ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣିବା ଦାବି, ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ପୁରୀ ରଙ୍ଗନାରାୟଣପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ସ୍ଥାନାନ୍ତର ହୋଇଥିବା ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣିବା ଦାବିରେ ବିଦ୍ୟାଳୟ ସାମ୍ନାରେ ମଙ୍ଗଳବାର ତାଲା ପକାଇ ପ୍ରତିବାଦ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଘଟଣା ସମ୍ପର୍କରେ ଅବଗତ ହେବା ପରେ ସ୍ଥାନାନ୍ତର ହୋଇଥିବା ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣିବାକୁ ସଦର ମଣ୍ଡଳ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗଙ୍ଗାନାରାୟଣପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସାତଟି ଶ୍ରେଣୀ ରହିଛି। ସାତଟି ଶ୍ରେଣୀ ପାଠ ପଢ଼ିବା ପାଇଁ ତିନି ଶିକ୍ଷକ ରହିଛନ୍ତି। ବିଜ୍ଞାନ, ଗଣିତ ପଢ଼ିବା ପାଇଁ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଫଳରେ ଛାତ୍ରଛାତ୍ରୀ ନିଜେ ପଢ଼ି ପରୀକ୍ଷା ଦେବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି। ଏଠାରେ ଗ୍ରାଜୁଏଟ୍ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିବା ସସ୍ମିତା ମହାପାତ୍ର ପ୍ରାୟ ଦୀର୍ଘ 2 ବର୍ଷ ହେଲା ମଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟକୁ ସ୍ଥାୟୀ ଭାବେ ସ୍ଥାନାନ୍ତରିତ ହୋଇଛନ୍ତି। କିନ୍ତୁ ସେ ନିଯୁକ୍ତି ପାଇଥିବା ବିଦ୍ୟାଳୟରୁ ବେତନ ନେଉଛନ୍ତି। ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ରଙ୍କୁ ଗଙ୍ଗାନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଅଭିଭାବକ ଦାବି କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ୟାଙ୍କ ଯାଉଛି କହି ପ୍ରଧାନ ଶିକ୍ଷକ ନିଖୋଜ, ଜଣେ ଶିକ୍ଷୟିତ୍ରୀଙ୍କ ପାଞ୍ଚଟି ଶ୍ରେଣୀରେ ଶିକ୍ଷାଦାନ। ଖଇରା ବ୍ଲକର ସୁଜାଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ 62 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଋଣ ପାଇଁ ବ୍ୟାଙ୍କ ଯାଉଛି କହି ଗତ ଅକ୍ଟୋବର ମାସ 18 ତାରିଖରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଖୋଜ ରହିଛନ୍ତି। ଫଳରେ ଶିକ୍ଷାଦାନରେ ଜଟିଳ ସମସ୍ୟା ଆସିଛି। ପ୍ରଧାନ ଶିକ୍ଷକ ବନମାଳୀ ପ୍ରସାଦ ସିଂ ଦୁର୍ଗାପୂଜା ଛୁଟି ପରେ ସ୍କୁଲ ଆସିଥିଲେ। ଗତ ମାସ 18 ତାରିଖରେ ପ୍ରଧାନ ଶିକ୍ଷକ ଶ୍ରୀ ସିଂ ବ୍ୟାଙ୍କକୁ ଋଣ ପାଇଁ ଯାଉଛି ବୋଲି କହି ସହକାରୀ ବିଦ୍ୟାଳୟ ସରକାରୀ ସହକାରୀ ଶିକ୍ଷୟିତ୍ରୀ ସରସ୍ୱତୀ ମଲ୍ଲିକଙ୍କୁ କହି ବିଦ୍ୟାଳୟ ଛାଡ଼ିଥିଲେ। ମାତ୍ର ସେବେଠାରୁ ଘରକୁ ଫେରି ନାହାନ୍ତି କି ବିଦ୍ୟାଳୟକୁ ଆସିନାହାନ୍ତି। ଫଳରେ ଏବେ କେବଳ ସହକାରୀ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ମାତ୍ର ଜଣେ ଶିକ୍ଷକରେ ପାଞ୍ଚଟି ଶ୍ରେଣୀରେ କିପରି ଶିକ୍ଷାଦାନ ଚାଲିଛି, ସହଜରେ ଅନୁମେୟ। ପୋଲିସ ଘଟଣା ଖୋଳତାଡ଼ କରୁଛି। ଏବିଓ ପାର୍ବତୀ ପଣ୍ଡା ମଧ୍ୟ ବିଦ୍ୟାଳୟକୁ ଯାଇ ବିଭିନ୍ନ କାଗଜପତ୍ର ଯାଞ୍ଚ କରି ଫେରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ହୋ ଶିକ୍ଷକ ନିଯୁକ୍ତି ଦାବି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 6025 ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ଦିଆଯିବା ପାଇଁ ଗତ ଅକ୍ଟୋବର 22ରେ ବିଜ୍ଞପ୍ତି ପ୍ରକାଶ ହୋଇଛି। ଏଥିରେ ହୋ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ଉଲ୍ଲେଖ ନଥିବା ପ୍ରତିବାଦରେ ଏକ ସ୍ମାରକପତ୍ର ମଙ୍ଗଳବାର ହୋ ସମାଜ ପକ୍ଷରୁ ବରିଷ୍ଠ ଶିକ୍ଷାବିତ୍ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଓ ହୋ ସମାଜସେବୀ ଗାମାଇ ରିମିଲ ସିଂ ଗୋଇପାଇଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖଙ୍କୁ ଉଦ୍ଦେଶ୍ୟରେ ଜିଲ୍ଲାପାଳ ହେମକାନ୍ତା ସୟଙ୍କୁ ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ଦର୍ଶାଯାଇଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 22 ତାରିଖରେ 4231 ନମ୍ବର ବିଜ୍ଞପ୍ତି ଅନୁଯାୟୀ 6025 ଏଲ୍ଟିଆର୍ ଶିକ୍ଷକଙ୍କୁ ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ଦିଆଯିବ। ନିଯୁକ୍ତି ଦିଆଯିବାକୁ ଥିବା 6025 ଶିକ୍ଷକଙ୍କ ମଧ୍ୟରୁ 1984 ଜଣ ଟିଜିଟି କଳା, 1020 ଟିଜିଟି ପିସିଏମ୍, 880 ଟିଜିଟି ସିବିଜେଡ୍ ଏବଂ 711 ଜଣ ହିନ୍ଦୀ, 729 ଜଣ ଶିକ୍ଷକ ସଂସ୍କୃତ ଶିକ୍ଷକ, 6 ଜଣ ତେଲୁଗୁ, 14 ଜଣ ଉର୍ଦ୍ଦୁ ଏବଂ 681 ଜଣ ପିଇଟି ନିଯୁକ୍ତି ଦିଆଯିବ। ଏତେ ବଡ଼ ନିଯୁକ୍ତି ପ୍ରକ୍ରିୟାରେ ରାଜ୍ୟରେ ହେବାକୁ ଥିବା ବେଳେ ହୋ ଭାଷା ଶିକ୍ଷକ ନିଯୁକ୍ତିକୁ ଏଥିରେ ସ୍ଥାନ ମିଳିପାରିନଥିବାରୁ ହୋ ଭାଷାଭାଷୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ଏହି ନିଯୁକ୍ତି ଜରିଆରେ ହୋ ଭାଷାର ଲିପି ୱାରାଙ୍ଗ ଚିଟି ପାଠ ପଢ଼ାଇବା ସକାଶେ ଶିକ୍ଷକ ନିଯୁକ୍ତି ଦିଆଯିବା ନେଇ ଦାବି କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ସମାଜସେବୀ ମାସୁଙ୍ଗି ଲୟଙ୍ଗି, ମମତାମୟୀ ଗୋଇପାଇ, ଯୁବନେତା ଜାମାଦାର ବାଲମୁଚୁ, କୁସୁନ ଗିଲୁଆ, ରାମଲାଲ ତିଉ ପ୍ରମୁଖ ସାମିଲ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରିୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସାଥୀଗଣ, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଯାଉଛି କି ଚଳିତ ବର୍ଷର ଗଠନାତ୍ମକ ପରୀକ୍ଷା ଇଣ୍ଟରନାଲ ଆସେସମେଣ୍ଟ IA 3 ଦଶମ ଶ୍ରେଣୀ 2024 ନଭେମ୍ବର 18 ଆରମ୍ଭ ହୋଇ ନଭେମ୍ବର 20ରେ ଶେଷ ହେବ। ଆପଣମାନଙ୍କର ସକ୍ରିୟ ସହଯୋଗ କାମନା କରୁଛୁ। 18 FLGSC, 19/11/24 SLE SSC, 20/11/24 TLMTH। ସାଧାରଣ ସମ୍ପାଦକ ଓସ୍ତା ତରଫରୁ ରହିଛି ନିବେଦନ। ଦେଖିବା ପରବର୍ତ୍ତୀ ଅପଡେଟ୍। यूपी के स्कूलों को लेकर का झूठा प्रोपागेंडा, बंद नहीं मर्ज होंगे 50 से कम संख्या वाले स्कूल। ବନ୍ଦ ହେବ ନାହିଁ, ମର୍ଜ ହେବ। 50ରୁ କମ୍ ଥିଲେ, ଯେଉଁଠି 50ରୁ କମ୍ ପିଲା ଅଛନ୍ତି, ସେଇ ସ୍କୁଲ ଗୁଡ଼ିକ ମର୍ଜ ହେବାକୁ ଯାଉଛି। मर्जर के बाद छात्रों को मिलेंगे बेहतर सुविधाएं। ଯେଉଁ ମର୍ଜର ହେବ, ସେଥିରେ ବହୁତ ଭଲ ସୁବିଧା ମିଳିବ ଛାତ୍ରକୁ। 2017 से पहले के दयनीय हालात से अब आधुनिक सुविधाओं से लैस है प्रदेश के स्कूल। यूनिफॉर्म, स्वेटर, जूते, स्टेशनरी के लिए दिए जा रहे 1200 रुपये। 1200 ଟଙ୍କା ଲେଖା ମିଳୁଛି ଏସବୁ କାର୍ଯ୍ୟକ୍ରମ ପାଇଁ। योगी सरकार में यूपी के स्कूलों में शिक्षा में गुणवत्ता का नया युग। ଯୋଗୀ ସରକାରଙ୍କ ଅଧୀନରେ ଏହା ନୂଆ ଯୁଗ ବୋଲି କୁହାଯାଉଛି ଶିକ୍ଷା ବ୍ୟବସ୍ଥାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ବିଭାଗୀୟ ମୁଖ୍ୟ ଦପ୍ତର ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀ ସଂଘ ତରଫରୁ ରହିଛି 1/10/24ରେ ଚିଠି। ଦେଖିପାରୁଥିବେ, ପ୍ରାପ୍ତେଷୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଭୁବନେଶ୍ୱରଙ୍କୁ ରହିଛି ଚିଠିଟି। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଦିଆଯାଇଛି ଚିଠି। ମହାଶୟ, ସଂଘ ଆପଣଙ୍କ ନିକଟରେ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ବିଗତ 24 ବର୍ଷ ଧରି ନିଷ୍ପେଷିତ ଓଡ଼ିଶାର କର୍ମଚାରୀ ଜଗତ ଏକ ସ୍ୱପ୍ନ ଦେଖିଥିଲେ, ଦିନେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବ, ଆମ ସମସ୍ୟା ସମାଧାନ ହେବ। ରାଜ୍ୟ ବିଜେପି ସରକାର କ୍ଷମତାରେ ଆସିଲେ ରାଜ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବିଲେ ଆମେମାନେ ଦେଖିଥିବା ସ୍ୱପ୍ନ ସାକାର ହେଲା। ସରକାର କାର୍ଯ୍ୟକାଳ 100 ଦିନ ହୋଇଗଲା। 100 ଦିନ ଭିତରେ ସରକାର କଲେ କ'ଣ? ବିଗତ ସରକାର ଅମଳରେ ସମସ୍ତ କର୍ମଚାରୀଙ୍କର ଅବସର ବୟସ 58 ବର୍ଷରୁ 60 ବର୍ଷକୁ ବୃଦ୍ଧି କରାଯାଇଥିବା ସ୍ଥଳେ ଅବହେଳିତ ରହିଯାଇଥିଲେ ଗ୍ରୁପ୍ ଡି ବର୍ଗର କର୍ମଚାରୀ। 2014 ମସିହାଠାରୁ 24 ମସିହା ପର୍ଯ୍ୟନ୍ତ 60 ବର୍ଷରୁ 62 ବର୍ଷକୁ ଅବସର ବୟସ ବୃଦ୍ଧି କରାଗଲା ନାହିଁ। ବିଗତ ବିଜୁ ଜନତା ଦଳ ସରକାର ଆଲୋଚନାରେ କହିଲେ, ତୁମର ଅବସର ପରେ 5 ବର୍ଷ ପୁନଃ ନିଯୁକ୍ତି ଆମ୍ଭେ କରିଛୁ ଏବଂ 6500 ପରିବର୍ତ୍ତେ 10,000 ଟଙ୍କା ଦରମାରେ ଆମେ 5 ବର୍ଷ ପୁନଃ ନିଯୁକ୍ତି ପ୍ରକ୍ରିୟାରେ କାମ କରିବାକୁ ବ୍ୟବସ୍ଥା କରିଛୁ। ଯାହା ହେଉ, କର୍ମଚାରୀଙ୍କର ମହଲରେ କିଛି ମାତ୍ରାରେ ଖୁସି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସରକାର ତାକୁ କାହା ପ୍ରରୋଚନାରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଗ୍ରୁପ୍ ଡି ବର୍ଗର କର୍ମଚାରୀ ବଳି ପଡ଼ିଗଲେ। ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କର କୌଣସି CCR ନାହିଁ, ସରକାରୀ ବାସଗୃହ ରଖିବାକୁ ସକ୍ଷମ ହୋଇପାରୁନାହାନ୍ତି। କୌଣସି ଦୁର୍ନୀତିର ଅଂଶୀଦାର ନଥିବା ସ୍ଥଳେ ସରକାର କେଉଁ ଛାଟ ମାରିଥିଲେ? କାହାକୁ ଉପରିସ୍ଥ ସରକାରୀ କର୍ମଚାରୀଙ୍କ ସହିତ ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କୁ ବିଦା ହେବାକୁ ପଡ଼ିଛି। ତଳ ବର୍ଗର କର୍ମଚାରୀମାନେ ସବୁବେଳେ ନ୍ୟାୟର ଆଶ୍ରୟ ନେଇଥାନ୍ତି। ସରକାର କ'ଣ ନ୍ୟାୟ ଦେଇଥାନ୍ତି, ତାହା ନିଜର ସରକାରଙ୍କ ନ୍ୟାୟ ବିଚାର କର୍ମଚାରୀ ଉପରେ ଜୋର ଜବରଦସ୍ତ ହୋଇଥାନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ନିକଟରେ ସରକାର ଘୋଷଣା କରିଛନ୍ତି। ଆଦେଶନାମା ସାଧାରଣ ପ୍ରଶାସନର ପେନ୍ସନ୍ ଅଭିଯୋଗ ବିଭାଗ 26993 12/9/24ରେ ଯେଉଁମାନେ ସରକାରଙ୍କ ନିକଟରେ ଅବସର ପରେ ପୁନଃ ନିଯୁକ୍ତି ପାଇଛନ୍ତି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କ CCR ନାହିଁ, ଅତ୍ୟଧିକ ଦରମା ନେଇନାହାନ୍ତି, 10,000 ଟଙ୍କାରେ କାର୍ଯ୍ୟ କରୁଥିଲେ। ଏଥିରେ ଉପରିସ୍ଥ କର୍ମଚାରୀଙ୍କ ସହିତ ଗ୍ରୁପ୍ ଡି ବର୍ଗର କର୍ମଚାରୀ ବଳି ପଡ଼ିଗଲେ। ଉପରିସ୍ଥ କର୍ମଚାରୀଙ୍କୁ ହଟାଇବାକୁ ଯାଇ ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କୁ ହଟାଇ ଦିଆଗଲା। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବା କଥା। ବିଜେଡ଼ି ସରକାର 62 ବର୍ଷକୁ ବୃଦ୍ଧି କରିନଥିଲେ ସୁଦ୍ଧା 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଥିଲେ। ମାତ୍ର ବିଜେପି ସରକାର ତଳ ବର୍ଗର କର୍ମଚାରୀଙ୍କୁ ଯେଉଁଭଳି ଭାବେ ନିର୍ଦ୍ଦେଶନାମା ଜାରି କଲେ, ଆଜି କୌଣସି ବିଭାଗ ଓ ଦପ୍ତର କେହି ଆଉ ପୁନଃ ନିଯୁକ୍ତି ଦେଇପାରିବେ ନାହିଁ। ଜନମଙ୍ଗଳ ରାଜ୍ୟରେ ସରକାର ପୁନଃ ନିଯୁକ୍ତି ଉଚ୍ଛେଦର ସଂଜ୍ଞା ଏମିତି ଭାବରେ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ କର୍ମଚାରୀ ମହଲରେ ଯାହା ସୃଷ୍ଟି ହୋଇଛି, ଆଉ ତାହା ଭାଷାରେ ପ୍ରକାଶ କରି ହେଉନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବହୁମୂଲ୍ୟ ସମୟ ଭିତରୁ କିଞ୍ଚିତ ସମୟ ଯଦି ପ୍ରଦାନ କରନ୍ତେ, ତାହେଲେ ରାଜ୍ୟର ସରକାର କର୍ମଚାରୀ କେଉଁ ସ୍ତରରେ ଅଛନ୍ତି ଜାଣିପାରନ୍ତେ। ପୂର୍ବରୁ ବହୁବାର ଭେଟି ସମସ୍ୟା ଜଣାଇଥିଲେ ସୁଦ୍ଧା ବିଜେଡ଼ି ସରକାର ଆଉ କିଛି କରିହେବ ନାହିଁ ବୋଲି କହିଥିଲେ। ଆଉ ନିଜେ ମୁଖ୍ୟମନ୍ତ୍ରୀ ଆଉ ଯେଉଁ ପଦକ୍ଷେପ ନେଉଛନ୍ତି, ଆମେ ଅଙ୍ଗେ ଲିଭାଉଛୁ, ତାହା ଗୁହାରି କରିବୁ କାହାକୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟରେ ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କ ପୁନଃ ନିଯୁକ୍ତି ପ୍ରକ୍ରିୟାରେ ଥଇଥାନ କରିପାରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଇଏ ରହିଛି ଆବାହକ, ସାଧାରଣ ସମ୍ପାଦକ, ସଭାପତିଙ୍କ ତରଫରୁ ନିବେଦନ। ଦେଖିବା ପରବର୍ତ୍ତୀ ଅପଡେଟ୍।